କେବଳ ପେଟ୍ରୋଲ-ଡିଜେଲ ନୁହେଁ, ଔଷଧଠାରୁ ଖାଦ୍ୟ ସାମଗ୍ରୀ ଯାଏ ସବୁ ହେବ ଏବେ ଆହୁରି ମହଙ୍ଗା। ପ୍ରତିଦିନ ସକାଳୁ ଆଖି ଖୋଲିଲା ବେଳକୁ ଖବରକାଗଜ କିମ୍ବା ମୋବାଇଲ ସ୍କ୍ରିନରେ ନୂଆ ଖବର ଆସୁଛି, ଆଜି ପୁଣି ବଢ଼ିଲା ତୈଳ ଦର। ଗତ 10 ଦିନ ମଧ୍ୟରେ ଦେଶର ସାଧାରଣ ଜନତାଙ୍କ ପାଇଁ ଏହି ଖବର ନିତିଦିନିଆ ମାନସିକ ଚାପରେ ପରିଣତ ହୋଇଛି। ପେଟ୍ରୋଲ ପମ୍ପରେ ଲିଟର ପିଛା ଦର ଯେତିକି ଉପରକୁ ଉଠୁଛି, ମଧ୍ୟବିତ୍ତ ପରିବାରର ମାସିକ ବଜେଟ୍ ସେତିକି ତଳକୁ ଖସିବାରେ ଲାଗିଛି। ମାତ୍ର 10 ଦିନ ମଧ୍ୟରେ ଇନ୍ଧନ ଦର 7 ଟଙ୍କାରୁ ଅଧିକ ବୃଦ୍ଧି ପାଇବା କେବଳ ଏକ ଆର୍ଥିକ ପରିସଂଖ୍ୟାନ ନୁହେଁ, ବରଂ ଏହା ଏକ ବଡ଼ ଧରଣର ମୁଦ୍ରାସ୍ଫୀତିର ପୂର୍ବାଭାସ। ତୈଳ ଦର ବୃଦ୍ଧିର ଏହି ଯାତ୍ରା ଗତ ମେ 15 ତାରିଖରୁ ଆରମ୍ଭ ହୋଇଥିଲା। ଦୀର୍ଘ 4 ବର୍ଷର ଶାନ୍ତି ପରେ ହଠାତ୍ 3 ଟଙ୍କାର ବୃଦ୍ଧି ଗ୍ରାହକଙ୍କୁ ଚକିତ କରିଥିଲା। ଏହାପରେ 19 ମେରେ 87 ପଇସା ଏବଂ 23 ମେରେ 97 ପଇସା ବଢ଼ିବା ପରେ ସ୍ଥିତି ବିଗିଡ଼ିବାରେ ଲାଗିଲା। କିନ୍ତୁ 25 ମେର ଚତୁର୍ଥ ଝଟକା ସବୁଠୁ ଭୟଙ୍କର ଥିଲା, ଯେଉଁଥିରେ ପେଟ୍ରୋଲ 2 ଟଙ୍କା 61 ପଇସା ଏବଂ ଡିଜେଲ 2 ଟଙ୍କା 71 ପଇସାକୁ ବୃଦ୍ଧି ପାଇଥିଲା। ଆଜି ପେଟ୍ରୋଲ 109 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲ 100 ଟଙ୍କା ଛୁଇଁଛି। ଇନ୍ଧନ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ପରିବହନ କ୍ଷେତ୍ର ଉପରେ ପଡ଼ିଥାଏ। ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟସ ୱେଲଫେୟାର ଆସୋସିଏସନର ଗଣିତ ଅନୁଯାୟୀ ଟ୍ରକ୍ ଚଳାଇବା ଖର୍ଚ୍ଚର 65% କେବଳ ଡିଜେଲ ପାଇଁ ଯାଏ। ଯଦି ଡିଜେଲ 10 ଟଙ୍କା ମହଙ୍ଗା ହୁଏ, ତେବେ ମାଲ ପରିବହନ ଶୁଳ୍କ 6.5% ବୃଦ୍ଧି ପାଇବା ନିଶ୍ଚିତ। ଏହାର ଅର୍ଥ ହେଉଛି ଆପଣଙ୍କ ଘରକୁ ଆସୁଥିବା ପ୍ରତିଟି ଜିନିଷର ପରିବହନ ଖର୍ଚ୍ଚ ଏବେ ଆପଣଙ୍କ ପକେଟରୁ ହିଁ ଯିବ। ତୈଳ ଦର ବଢ଼ିବା ମାତ୍ରେ ଏହାର ପ୍ରଥମ ପ୍ରହାର ରୋଷେଇ ଘର ଉପରେ ପଡ଼ିଛି। ଅମୁଲ ଏବଂ ମଦର ଡାଏରୀ ପରି କମ୍ପାନୀଗୁଡ଼ିକ କ୍ଷୀର ଦର ବଢ଼ାଇ ସାରିଲେଣି। ପରିବହନ ଖର୍ଚ୍ଚ ବଢ଼ିବା ଯୋଗୁଁ ବଜାରରେ ପନିପରିବା, ଫଳ ଏବଂ ରାସନ ସାମଗ୍ରୀର ଦର ଆକାଶ ଛୁଆଁ ହେଲାଣି। କେବଳ ଖାଦ୍ୟ ନୁହେଁ, ଜୀବନ ରକ୍ଷାକାରୀ ଔଷଧଠାରୁ ଆରମ୍ଭ କରି ଘର ତିଆରି ପାଇଁ ବ୍ୟବହୃତ ସିମେଣ୍ଟ ଓ ଲୁହା ପର୍ଯ୍ୟନ୍ତ ସବୁ କିଛି ମହଙ୍ଗା ହେବାର ଆଶଙ୍କା ଦେଖାଦେଇଛି। ଏପରିକି ଇ-କମର୍ସ ସାଇଟ୍ରୁ ଅର୍ଡର କରୁଥିବା ସାମଗ୍ରୀ ପାଇଁ ମଧ୍ୟ ଏବେ ଅଧିକ ଡେଲିଭରି ଚାର୍ଜ ଦେବାକୁ ପଡ଼ିପାରେ। ଗୋଟିଏ ପଟେ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ଏବଂ ଅନ୍ୟପଟେ ପେଟ୍ରୋଲ ଡିଜେଲର କ୍ରମାଗତ ଦର ବୃଦ୍ଧି ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଯଦି ଏହି ଧାରା ଜାରି ରହେ, ତେବେ ଆଗାମୀ ଦିନରେ ସାଧାରଣ ମଣିଷଟିଏ ପାଇଁ ତାର ପରିବାରକୁ ସୁଷମ ଖାଦ୍ୟ ଏବଂ ସମ୍ମାନଜନକ ଜୀବନଶୈଳୀ ଯୋଗାଇ ଦେବା ବଡ଼ ଆହ୍ୱାନ ହେବ। ଏହି ମହଙ୍ଗା ବୋମା କେବଳ ପେଟ୍ରୋଲ ପମ୍ପରେ ସୀମିତ ନାହିଁ, ଏହା ପ୍ରତିଟି ଭାରତୀୟଙ୍କ ରୋଷେଇ ଘରେ ବିସ୍ଫୋରଣ ହେବାକୁ ବସିଲାଣି। Bureau report, Kanak digital.